ଏ ରିପୋର୍ଟ ମିଛ, ମିଛ ଏ ରିପୋର୍ଟ। ରଙ୍ଗିଲା, ତମେ ବି ମତେ ବ୍ଲାକମେଲ କରୁଛ, ବ୍ଲାକମେଲ କରୁଛ ମତେ। ତମେ ମତେ ବ୍ଲାକମେଲ କରୁଛ, ବ୍ଲାକମେଲ କରୁଛ ମତେ, ବ୍ଲାକମେଲ କରୁଛ, ବ୍ଲାକମେଲ କରୁଛ ମତେ।
ଭାଉଜ, କାଗଜ ଖଣ୍ଡକ ସିନା ଚିରିଦେଲ, ହେଲେ କପାଳରେ ଲେଖା ହେଇଥିବା ଅକ୍ଷରକୁ କ'ଣ ଲିଭେଇ ଦେଇପାରିବ? ସିଧା କରିଦେଇପାରିବ ପାପୁଲିରେ ଅଙ୍କା ବଙ୍କା ରେଖାକୁ?
ତା ମାନେ?
ରାତିର ଅନ୍ଧାର ଭିତରେ ପର ବିଲରେ ଲୁଚି ଲୁଚି ଧାନ ଖାଉଥିଲା ବେଳେ ଚାଷୀମାନେ ଜାଣିପାରନ୍ତିନି ଷଣ୍ଢଟା କା ବିଲର ଧାନ ଖାଉଛି। ଚାଷୀମାନେ ହୁଡ଼ା ଉପରେ ଠିଆ ହେଇ ବଡ଼ ପାଟିରେ ଚିତ୍କାର କରନ୍ତି, "ହେଇ! ହେଇ!" ଚାଷୀମାନଙ୍କର ଚିତ୍କାର ଶୁଣି ସେପଟରୁ ଷଣ୍ଢଟା ବି ବଡ଼ ଜୋରେ ହମାଳି ଛାଡ଼େ। ମୂର୍ଖ ଷଣ୍ଢଟା ଭାବେ ତାର ସେ ହମାରଡ଼ି ଶୁଣି ଚାଷୀମାନେ ତାକୁ ଡରିଯିବେ। ହେଲେ ବିଚାରଟା ବୁଝିପାରେନି, ତାର ସେ ହମାରଡ଼ିଟା ହିଁ ତାକୁ ଧରା ପକେଇ ଦେଲା। ଠିକ ସେମିତି ମୋର ଏଇ ସାଙ୍ଗଟା ଏଇ କିଛି ଦିନ ପୂର୍ବରୁ ବଡ଼ ବଡ଼ ପାଟିରେ ଡାଇଲଗ କହୁଥିଲା, ନିଜକୁ ଭିଲିଆନ ବୋଲି ପ୍ରମୋଟ କରୁଥିଲା, ହେଲେ ଧରା ପଡ଼ିଗଲା। ଏ କମେଡିଆନ ସାଙ୍ଗ ପାଖରେ ମୋ ହିରୋ ସାଙ୍ଗଟା ଧରା ପଡ଼ିଗଲା।
ତା ମାନେ ସତ କଲି ମୋଟା ନଷ୍ଟ ହେଇଯାଇଛି।
2 ମାସ ବଞ୍ଚିବ।
ମିଛ!
ମିଛ ହେଇଯାନ୍ତା କି? ତମ ତୁଣ୍ଡ ସତୁଣ୍ଡ ହେଇଯାନ୍ତା କି? ମୋ ସାଙ୍ଗଟା ମତେ ଛାଡ଼ିକି ଯାଆନ୍ତାନି। ମୋ ସାଙ୍ଗଟା ମତେ।
ଏ ରଙ୍ଗିଲା, ସେ ମୋ ବାପାକୁ ରାଗିକି ଏଣୁ ତେଣୁ କରି କେତେ କଥା କହିଗଲେ। ମୁଁ ବି ତାଙ୍କୁ ରାଗି ଯାଇ କେତେ କଥା କହିଦେଲି। ବିଶ୍ୱାସ କର, ସେସବୁ ମୋ ମନର କଥା ନଥିଲା। ସେ ମତେ ଛୋଟ ଝିଅ ବେଶ୍ୟା ବୋଲି କହିଲେ। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ବସିଥିଲି। ବିଶ୍ୱାସ କର, ଏସବୁ ବି ମୋ ମନର କଥା ନଥିଲା। ରଙ୍ଗିଲା, ମୁଁ ସତ କହୁଛି, ମୁଁ ତାଙ୍କୁ ମୋ ଜୀବନଠୁ ଅଧିକ